ପାଇଲା ଯୁକ୍ତ ଦୁଇ କଳା ବାଣିଜ୍ୟ ରେଜଲ୍ଟ। ଏଥର ବି ଝିଅ ଆଗରେ। କଳାରେ 65.89 ଏବଂ ବାଣିଜ୍ୟରେ 70.26%। ପୁଣି କମିଲା ପାସ୍ ହାର, କାରଣ ଖୋଜିବେ ମନ୍ତ୍ରୀ। ରାୟଗଡ଼ା ମୁନିଗୁଡ଼ାରେ ଡବଲ ମର୍ଡର। ଗୁଣିଗାରେଡ଼ି ସନ୍ଦେହରେ ଠେଙ୍ଗାରେ ପିଟି ପିଟି ଦୁଇ ଜଣଙ୍କୁ ହତ୍ୟା। ଅଭିଯୁକ୍ତକୁ ଗିରଫ କରି ଘଟଣାର ତଦନ୍ତ କରୁଛି ପୋଲିସ। ସମ୍ବଲପୁରରେ ବେଧଡ଼କ ଚାଲିଛି ଅନଲାଇନ୍ ସଟ୍ଟା କାରବାର। ଜାଲ ବିଛାଇ ଲୋକଙ୍କୁ ଫସାଇ ଲୁଟୁଛନ୍ତି ଡନ୍। ହେଲେ ଛୋଟ ମୋଟଙ୍କୁ ଧରି ବାହାଦୁରୀ ଦେଖାଉଛି ପୋଲିସ। ବଟି ନେଇ ବଡ଼ ମାଛକୁ ଧରୁନଥିବା ଅଭିଯୋଗ। ମୁଣ୍ଡରେ ହାତ ଦେଇ ବସିଛନ୍ତି କନ୍ଧମାଳ ଚାଷୀ। ବର୍ଷା ନାହିଁ, ପଡ଼ିଆ ପଡ଼ିଛି ଚାଷ ଜମି। କ୍ଷେତରେ ଚରୁଛନ୍ତି ଗାଈଗୋରୁ। ମୌସୁମୀ ବର୍ଷାକୁ ଅପେକ୍ଷା। ବିଶ୍ୱ ଯୋଗ ଦିବସର ଉତ୍ସାହ। ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ଯୋଗ ଶିବିରରେ ସାମିଲ ହେଲେ ଲୋକେ। ବାଲେଶ୍ୱରରେ ହାସ୍ୟ ଯୋଗ କାର୍ଯ୍ୟକ୍ରମ, ହସରେ ଫାଟିଲା ପରମିଟ୍ ପଡ଼ିଆ। ଏବଂ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ଦଇତାପତି ଚଳାଇଛନ୍ତି ଗୁପ୍ତ ସେବା। ମହାପ୍ରଭୁଙ୍କୁ ଧଳା ବସ୍ତ୍ର ସହିତ ଧଳା ଫୁଲ, କ୍ଷୀର, ଛେନା ଏବଂ ଫଳମୂଳ ଲାଗି। ସେପଟେ ପଟି ଦିଅଁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।